ଆସନ୍ତା 29 ତାରିଖ ଚତୁର୍ଥ ପର୍ଯ୍ୟାୟରେ ଯାଜପୁରରେ ନିର୍ବାଚନ। ଜିଲ୍ଲାର ସାମଗ୍ରିକ ବିକାଶ, ଦଳୀୟ ଇସ୍ତେହାରକୁ ନେଇ ଜନସମର୍ଥନ ଯୋଗାଡ଼ରେ ଲାଗି ପଡ଼ିଛନ୍ତି ତିନି ପ୍ରମୁଖ ଦଳର ସାଂସଦ ପ୍ରାର୍ଥୀ।
ଯାଜପୁର ଲୋକସଭା ଆସନ ଲାଗି ପ୍ରଶାସକ, ସୈନିକ ଓ ମାନବାଧିକାର କର୍ମୀ ମଧ୍ୟରେ ତ୍ରିମୁଖୀ ଲଢ଼େଇ। ଅର୍ଥ ବିଭାଗର ପୂର୍ବତନ ଅତିରିକ୍ତ ସଚିବ ଶର୍ମିଷ୍ଠା ସେଠୀ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ବିଜେପି ପ୍ରାର୍ଥୀ ହୋଇଛନ୍ତି ଅବସରପ୍ରାପ୍ତ ସୈନିକ ଅମିୟ ମଲ୍ଲିକ। କଂଗ୍ରେସରୁ ଜଣେ ମାନବାଧିକାର କର୍ମୀ ମାନସ ଜେନା ନିର୍ବାଚନ ମଇଦାନରେ ପାଦ ଦେଇଛନ୍ତି। ରାଜନୀତିରେ ପ୍ରଥମ ଥର ପାଇଁ ପାଦ ଥାପିଛନ୍ତି ଶର୍ମିଷ୍ଠା। ଜିଲ୍ଲାରେ ଦଳର ସାଂଗଠନିକ ଶକ୍ତି ଓ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାକୁ ମୁଖ୍ୟ ପ୍ରସଙ୍ଗ କରି ଜନସମର୍ଥନ ପାଇବେ ବୋଲି ସେ ଆଶା ରଖିଛନ୍ତି। ବିଜେପି ଦ୍ୱିତୀୟ ଥର ପାଇଁ ଅମିୟ ମଲ୍ଲିକଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ମୋଦି ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ପ୍ରସଙ୍ଗ କରି ଗରିବୀ ହଟାଇବା ପ୍ରତିଶ୍ରୁତି ଦେଇ ବହୁମତ ପାଇବା ଆଶା ରଖିଛନ୍ତି ଅମିୟ।
ମୋର ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଲକ୍ଷ୍ୟ ହେଉଛି ଯାଜପୁରର ବିକାଶ। This is not my dream, this is my vision. ତ ସେଇ ଭିଜନକୁ ଆଖି ଆଗରେ ରଖି ମୁଁ ଯାଜପୁରର ବିକାଶ ପାଇଁ, ସର୍ବାଙ୍ଗୀନ ଉନ୍ନତି ପାଇଁ, ତା ଏଗ୍ରିକଲଚର ହଉ, ଏମ୍ପ୍ଲୟମେଣ୍ଟ ହଉ, ତା ୱିମେନ୍ ଏମ୍ପାୱାରମେଣ୍ଟ ହଉ କିମ୍ବା ଯେକୌଣସି ଫିଲ୍ଡ ହଉ, ସବୁ ଫିଲ୍ଡର ଉନ୍ନତି ମୋର କାମନା, ମୋର ଲକ୍ଷ୍ୟ।
ମୋଦିଜୀଙ୍କର ଯେଉଁ ବିକାଶର ଯେଉଁ ଗତି ବରକରାର ରହିବ, ତାଙ୍କର ଯେଉଁ ବିକାଶର ଗତି, ସବକା ସାଥ ସବକା ବିକାଶ, ସେଇ କାର୍ଯ୍ୟକ୍ରମକୁ ଯାଜପୁରର ବାସୀମାନେ ଆଉ ବିଶେଷ କରିକି ଯେଉଁଟା କହିବା କଥା ନୁହେଁ, ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଚାହୁଁଛନ୍ତି ଯାଜପୁରର ବିକାଶ ହେଉ, ଆଉ ସେଇ ବିକାଶ ଜାରି ରହିବ, ବିକାଶ ଆଗକୁ ବଢ଼ିବ।
ଯାଜପୁର ଲୋକସଭା ଆସନ ପାଇଁ ବିଜେଡି ନୂଆ ମହିଳା ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ମଧ୍ୟ ନୂଆ ପ୍ରାର୍ଥୀ ଦେଇଛି। କେବଳ ବିଜେପି ଦ୍ୱିତୀୟ ଥର ପାଇଁ ପୁରୁଣା ମୁହଁ ଉପରେ ଭରସା କରିଛି। ରାଜ୍ୟ ଦଳିତ ଅଧିକାର ମଞ୍ଚର ଆବାହକ ମାନସ ଜେନାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ବେକାରୀ ସମସ୍ୟା, କୃଷି, ସ୍ୱାସ୍ଥ୍ୟ ଓ ଶିକ୍ଷାକୁ ପ୍ରସଙ୍ଗ କରିଛନ୍ତି ମାନସ।
ଯାଜପୁର ଜିଲ୍ଲା ଗୋଟେ ଶିଳ୍ପୋନ୍ନତ ଜିଲ୍ଲା। ଏଠି ଶିଳ୍ପ ରହିଛି, ଖଣି ରହିଛି, କିନ୍ତୁ ଶିଳ୍ପ ଏବଂ ଖଣି ଥିବା ସତ୍ତ୍ୱେ, ଏଠି ପ୍ରଚୁର ପ୍ରାକୃତିକ ସମ୍ପଦ ଥିବା ସତ୍ତ୍ୱେ ଜିଲ୍ଲାରେ ଯେଉଁଭଳି ଭାବରେ ବିକାଶ ହେବା କଥା, କୌଣସି ଆଶାଜନକ ବିକାଶ ହୋଇପାରି ନାହିଁ।
1999, 2004, 2009 ଓ 2014 ଗତ ଚାରିଟି ନିର୍ବାଚନ ଯାଜପୁର ଲୋକସଭା ବିଜେଡି ହାତରେ ରହିଥିଲା। ଚଳିତ ଥର ଜିଲ୍ଲାର 13 ଲକ୍ଷ ଭୋଟର କେଉଁ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବେ, ତାହା ମେ 23ରେ ଜଣାପଡ଼ିବ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।